ମୋ ବାପାଙ୍କ ନାଁରେ ଗୋଟେ କେସ୍ ଫାଇଲ କଲେ ଆଉ କଟକ ତାଙ୍କ ସରୁ ଓକିଲ ସୌରଭ ସାମନ୍ତକୁ ଡକେଇ ମୋ ବାପାକୁ ଫାଶୀ ଦଣ୍ଡର ରାୟ ଶୁଣାଇ ଦେଲେ। ହଁ ସନ୍ଧ୍ୟା, ହଁ, ମୋ ବାପାକୁ ଫାଶୀ ହେଇଗଲା। ସେଇଦିନଠୁ ମୋ ଦାଦା ଆଉ ମୁଁ ପୁରା ରାଗରେ ପାଗଳ ହେଇଗଲୁ। ଆଉ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ପରିବାରଟାକୁ ସ୍ମାଶ କରିଦେବା ପାଇଁ ଆମେ ଶପଥ ନେଲୁ।
ତାହେଲେ ତା ଝିଅକୁ ବାହା ଶ୍ୱଶୁର ଜ୍ୱାଇଁର ସମ୍ପର୍କ ସୃଷ୍ଟି କଲ କାହିଁକି?
ଅଣ୍ଟି ଛୁରୀ ତଣ୍ଟି କାଟିବାର ଯୋଜନା ପ୍ରସ୍ତୁତ କରୁଥିଲୁ। ସୋନାଲିକି ପ୍ରବଚନ ଅଛନ୍ତି ବାହା ଆଗରୁ କଟକର ସେ ଓକିଲ ସୌରଭ ସାମନ୍ତକୁ ଗୁଳି ମୁହଁରେ ଉଡେଇ ଦେଇ ଆମ ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି ଦେଲୁ। ତାପରେ ସୋନାଲିର ମା ମଲା ଆଉ ସେ ଦୋଷକୁ ତା ସଖା ମୁଣ୍ଡକୁ ଲଦି ଦିଆଗଲା। ଏ କେଇ ଦିନ ତଳେ ତା ସାନ।